ଅନୁରୋଧ କରୁଛୁ, ଶୃଙ୍ଖଳାର ସହିତ ଖେଳିବେ। କ୍ରିକେଟ ବ୍ୟାଟ୍ ବଲ୍ ପଡ଼ିଆ ମଧ୍ୟରେ ଖେଳିବେ, ବ୍ୟାଟ୍ ବାଡ଼ାବାଡ଼ି ହେବେ ନାହିଁ। ଶୃଙ୍ଖଳାର ସହିତ ଖେଳିଲେ ଖେଳି ବିଶୃଙ୍ଖଳା କରିବେ, ଆମେ ଜାଣିବୁ ଗାଁରୁ ହଳୁଆ ଆମେ ଆଣିଛୁ ଏଗାରଟା।
ମଜାକ ଲାଗିଛି ନା ସବୁ।
ଆମ ଖେଳଟା ହେଇଥାନ୍ତା, ତୁ କଣ ଏମିତି ହଠାତ୍ ଖାଇଦେଲୁ? ତୁ ଏତେ ଖାଉଥିଲୁ କାହିଁ?
ଖାଇବା ଚୁଙ୍ଗୁଡ଼ି ଘାଣ୍ଟ ସେ ପେଟଟା।
ତ ଭାଇ ଓ ଭଉଣୀମାନଙ୍କୁ ମୋର ସର୍ବପ୍ରଥମେ ହୃଦୟରୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ ଦେଶରେ ଯେତେବେଳେ ରହୁଛନ୍ତି ଆମେ, ଯାହାହେଲେ ସମସ୍ତେ ଆମେ ହସ ଖୁସିରେ ରହୁଥିବା, ଜୀବନ କାଟୁଥିବା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ କହିବାକୁ ଗଲେ ଆଜି କ'ଣ ସ୍ପେଶାଲ, କିଛି ସ୍ପେଶାଲ ଅଛି ଭାଇ। ଗତ ଥର କ୍ରିକେଟ ମ୍ୟାଚ୍ ଯେଭଳି କହିଥିଲି ଇଣ୍ଡିଆ, ଆଜି କିନ୍ତୁ ହେଉଛି ଆମର ବାଙ୍ଗାଲୋର ହସ୍କୋଟା ଗ୍ରାଉଣ୍ଡରେ। ତ ସେଠି ଆସି ମୁଁ ପହଞ୍ଚି ସାରିଛି। ତ ସେଠି ଆମ ପୁରା ନଜାରା ଆମକୁ ଦେଖିବାକୁ ମିଳିବ। ଆରଥର ଇଣ୍ଡିଆ ପାକିସ୍ତାନ ଭଳିଆ ହେଇଥିଲା ଖେଳ, ତ ଆଜି ହେଇଛି ଆଜ୍ଞା ଆକ୍ଚୁଆଲି ଇଣ୍ଡିଆ ଆଉ ବାଂଲାଦେଶ ସାଙ୍ଗରେ ଖେଳ ହେଉଛି। ଆଉ ଚାଲନ୍ତୁ, ସେ କ୍ରିକେଟ ଖେଳରେ କେଉଁମାନେ ଖେଳୁଛନ୍ତି, କ'ଣ କେମିତି ଖେଳୁଛନ୍ତି ଆଉ ଏଠି କ'ଣ ସବୁ ଘଟୁଛି, ସେ ବିଷୟରେ ସବୁ ଜାଣିବା। ଆଉ ଅନୁରୋଧ କରିବି ନିଶ୍ଚିତ ଭାବେ ଆପଣମାନଙ୍କୁ, ତ ଭିଡ଼ିଓରେ ଏମିତି ବନି ରହିଥାନ୍ତୁ। ଆଉ ଭିଡ଼ିଓରେ ବନି ରହିଲେ ହିଁ ଆପଣମାନଙ୍କୁ ବହୁତ ଦେଖିବାକୁ ମିଳିବ ବହୁତ ନଜାରା ନଜାରା ଭିଡ଼ିଓ। ମୁଁ ତ ମୋ ରୁମ୍ରୁ ପାଖାପାଖି ପଳେଇ ଆସିଲିଣି। ଏଇଠି ଗେଟ୍ରୁ ପଶିକି ଆସିକି ଏଇପଟେ ଦେଇକି ଆକ୍ଚୁଆଲି ସେପଟକୁ ଆମେ ଯିବା। ତ ଯିବା ପୂର୍ବରୁ ମୁଁ ଭାବିଲି ଟିକେ ବସି ପଡ଼େ, ଖରାରୁ ଆସିଲି। ତ ଦେଖନ୍ତୁ ଏଭଳିଆ ଗଛ ଆଜ୍ଞା, ଆଉ ଏଭଳିଆ ଥଣ୍ଡା କେଉଁଠି ବି ମିଳିବନି। ତ ଆକ୍ଚୁଆଲି ପୁରା ମାଇଣ୍ଡ ଫ୍ରେଶ୍ ଲାଗୁଛି। ମୁଁ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି କରିବା ଷ୍ଟାର୍ଟ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଯଦି ମୁଁ ଆପଣମାନଙ୍କୁ ହୃଦୟରେ ଟଚିଂ ଭିଡ଼ିଓ ଦେଉଥାଏ ତାହେଲେ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ଆଣ୍ଡ ସେୟାର କରିଦେବେ। ଆଉ ଏଇ ପଛପଟରେ ଖେଳ ହେଉଛି, ଖେଳୁଛନ୍ତି ଆମର ଓଡ଼ିଶା ଭାଇମାନେ ଖେଳୁଛନ୍ତି। ଆଜି 16ଟା ଟିମ୍ ଆକ୍ଚୁଆଲି ଖେଳ ହେଉଛି। ସେଠି ଯିବା, ଦେଖିବା କେଉଁ କେଉଁ ଟିମ୍ ଆସିଛନ୍ତି, ଅଛି କ'ଣ ନାହିଁ। ଆଉ ଆଜି ବି ସାଙ୍ଗ ପିଲା ଆମର ଆସୁଛନ୍ତି। କୁନା ଆସିସାରିଲେଣି ଆଉ ଚିକୁନି ଏପର୍ଯ୍ୟନ୍ତ ଆସିନି, ବର୍ତ୍ତମାନ ପଳାଇଛି। ହାଇ କରିଦେବେ।
ହାଇ।
ଆଉ କ'ଣ, କେତେ ଦୂର ଆସିଲୁ?
ମୁଁ ଏଇଠି 2-3 କିଲୋମିଟର ଅଛି ମୋ ରୁମ୍। ଆଉ
2-3 କିଲୋମିଟର ଦୂର। ହେଲମେଟ୍ ଆଣୁନୁ?
ହେଲମେଟ୍ ଦରକାର ନାହିଁ, ପାଖରେ ଟ୍ରାଫିକ୍ ନାହିଁ।
ଟ୍ରାଫିକ୍ ନାହିଁ, ପୋଲିସ ସେ ବାଙ୍ଗାଲୋର ତା ପୋଲିସର ମାମୁଁ ନା, ସେଥିପାଇଁ ସେ। ତ ଚାଲ ଯିବା ଗାଡ଼ିରେ ବସିକି ସେଠିକାର କ'ଣ ନଜାରା, କ'ଣ ସବୁ ହେଉଛି ଆଜି ତା ଭିତରେ, ଗ୍ରାଉଣ୍ଡ ଭିତରେ ଦେଖିବା। ତ ଏପର୍ଯ୍ୟନ୍ତ ଆମର ପଡ଼ିଆରେ ଖେଳ ହୋଇନାହିଁ। ତ ଜାଣିଥିବେ ଆପଣମାନେ, ଖେଳ ହେବା ପୂର୍ବରୁ ଶୁଭ ଉଦ୍ଘାଟନ କରାଯିବ। ତ ସେଥିପାଇଁ ଦେଖନ୍ତୁ ଆମର ଫିତା କାଟା କାର୍ଯ୍ୟକ୍ରମ ଚାଲୁଅଛି।
ଅନୁରୋଧ କରୁଛୁ, ଶୃଙ୍ଖଳାର ସହିତ ଖେଳିବେ। କ୍ରିକେଟ ବ୍ୟାଟ୍ ବଲ୍ ପଡ଼ିଆ ମଧ୍ୟରେ ଖେଳିବେ, ବ୍ୟାଟ୍ ବାଡ଼ାବାଡ଼ି ହେବେ ନାହିଁ। ଶୃଙ୍ଖଳାର ସହିତ ଖେଳିଲେ ଖେଳାଳି ବୋଲି ଜଣାଯିବେ। ଯଦି ବିଶୃଙ୍ଖଳା କରିବେ, ଆମେ ଜାଣିବୁ ଗାଁରୁ ହଳୁଆ ଆମେ ଆଣିଛୁ ଏଗାରଟା। ଅନୁରୋଧ କରିବୁ ଓଡ଼ିଶା ଟାଇଗର ତଥା ବିଏମସିସିର ଓନର ଗୋପାଳ ବାବୁଙ୍କୁ, ସେ ତାଙ୍କର ଏଠି
କାର୍ଯ୍ୟାନୁଷ୍ଠାନ ଆରମ୍ଭ
କଟାକଟି ଆରମ୍ଭ। ହଁ। ବର୍ତ୍ତମାନ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ତାଙ୍କର ସେଇ କନିଷ୍ଠ ପୁତ୍ର, ଜ୍ୟେଷ୍ଠ ପୁତ୍ର ଏବଂ ତାଙ୍କ ମା ମଧ୍ୟ ଭଲରେ ରୁହନ୍ତୁ, ତାଙ୍କ ଉତ୍ତରୋତ୍ତର ଉନ୍ନତି ହଉ।
ପୂଜା ସରିଯାଇଛି ବ୍ରିଜ୍ର। ଆଉ ବ୍ରିଜ୍ ଦେଖିପାରୁଥିବେ ବହୁତ ବୋବାଲ ମଞ୍ଜାରେ ହେଇଛି ତିଆରି, ଆଉ ବଢ଼ିଆ ଅଛି ବ୍ରିଜ୍ଟା। ତ ଷ୍ଟାର୍ଟିଂ ହେଇଗଲା ଖେଳ। ବର୍ତ୍ତମାନ ଆମର ଏନ୍ଜିଓ ବ୍ରଦର୍ସ ଟିମ୍ ଖେଳିବେ, ଦେଖନ୍ତୁ।
1, 2, 3, ଯା।
ପ୍ରଥମ ଓଭର ଦ୍ୱିତୀୟ ବଲ୍, ଦେଖାଯାଉ ଆମର ଗାଣ୍ଡୁ ଭାଇ କ'ଣ କରୁଛନ୍ତି। ଓ ଭାଇ, ପୁରା ବଲ୍ କ୍ଲିନ୍ ବ୍ଲଡ୍। କ'ଣ କରିବେ ଭାଇ, ଆମର ମନ ଦୁଃଖରେ ଫେରି ଆସୁଛନ୍ତି। ତାପରେ ଆମର ଦ୍ୱିତୀୟ ଭାଇ ଗଲେ ବ୍ୟାଟିଂ କରିବାକୁ, ଦେଖାଯାଉ ତାଙ୍କର ପ୍ରଦର୍ଶନ କ'ଣ ହେଉଛି। ଆଉ ବଢ଼ିଆ ମଜାରେ ବୋଲିଂ। ଭାଇ, କି କ୍ୟାଚ୍!
जब बेइज्जती है।
ଭାଇ ଆମର ପୁରା ମନ ଦୁଃଖରେ ଫେରୁଛନ୍ତି, ଭାବୁଛନ୍ତି ମୋ ଟିମ୍ ପାଇଁ କିଛି ସ୍କୋର କରିପାରିଲିନି। ତ ବର୍ତ୍ତମାନ ଆମର ତୃତୀୟ ୱିକେଟ୍ ଶ୍ରୀକାନ୍ତ ଯାଉଛନ୍ତି। ଆଉ ଦେଖାଯାଉ, ତାଙ୍କର ତ ବ୍ୟାଟିଂରେ ବହୁତ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ଆଉ କ'ଣ କରୁଛନ୍ତି ଇଏ ଆଉ ବଲ୍ରେ, ଦେଖାଯାଉ କ'ଣ ହେଉଛି। ଓ ବୁଲେଇଥିଲେ ବଢ଼ିଆ ମଜାରେ, କିନ୍ତୁ କୌଣସି ରନ୍ ନାହିଁ।
ଚିଣ୍ଟୁ ଭାଇ ଆମର ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି ପଡ଼ିଆ ଭିତରକୁ ବ୍ୟାଟ୍ ଦେବା ପାଇଁ, କାରଣ ବ୍ୟାଟ୍ସମ୍ୟାନଙ୍କର ନୂତନ ବ୍ୟାଟ୍ରେ ପ୍ରଦର୍ଶନ ଦେଖାଇବେ ବୋଲି ବ୍ୟାଟ୍ ଚେଞ୍ଜ କଲେ। ଦେଖାଯାଉ କେଉଁ ଭଳି ଭାବରେ ସଟ୍ ଦେଖିବାକୁ ମିଳୁଛି। ବୋଲର ଭାଇ ଆମର ଲମ୍ବା ଲମ୍ବା ଷ୍ଟେପ୍ ନେଇ ବୋଲିଂ କରୁଛନ୍ତି, ଦେଖିପାରୁଥିବେ। ଓ ବ୍ୟାଟ୍ ଚେଞ୍ଜ କଲା ପରେ ବଢ଼ିଆ ସଟ୍ ଲାଗିଛି। ଓ ଭାଇ, କ୍ୟାଚ୍ ହେଇଗଲା। ଆଉ ପୁରା ବ୍ୟାଟ୍ସମ୍ୟାନ୍ ଦୌଡ଼ି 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 ଆସୁଛନ୍ତି ପୁରା ହତାଧରା ହେଇକି।
ମନ ଭାଙ୍ଗିଗଲା।
କି ତମେ ବାଡ଼େଇଲ ନା ତ୍ରିପଲ ବଲ୍ ବାଡ଼େଇଲ ନା?
ମନ ଭାଙ୍ଗିଗଲା ନା।
କ୍ୟାଚ୍ ହେଇକି ପଳେଇ ଯାଇଛନ୍ତି, ପେଟ ଆଉଁସୁଛନ୍ତି।
ସରି, ବହୁତ ଦୁଃଖିତ।
ए उठाले रे देवा, उठाले रे बाबा।
ବର୍ତ୍ତମାନ ତିନୋଟି ୱିକେଟ୍ ପରେ ରାଜା ଭାଇ ଆମର ଯାଇଛନ୍ତି ବ୍ୟାଟିଂ କରିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି, ତାଙ୍କ ବ୍ୟାଟ୍ରୁ କେଉଁଭଳି ଭାବରେ ଷ୍ଟ୍ରୋକ୍ ମିଳୁଛି। ଆଉ ଦେଖାଯାଉ ପରବର୍ତ୍ତୀ ବଲ୍ ଆମର କ'ଣ ଆସୁଛି। ତ ପରବର୍ତ୍ତୀ ବଲ୍ ଆମର ଲମ୍ବା ଲମ୍ବା ଷ୍ଟେପ୍ରେ ବୋଲର ଭାଇ ପକାଉଛନ୍ତି ଆଉ ସଟ୍ ପାଖରେ ନେଇଯାଇଛନ୍ତି। ଓ ଭାଇ, ଓ ଭାଇ, ଫିଲ୍ଡିଂ ବଢ଼ିଆ ଫିଲ୍ଡିଂ, ନାଇସ୍ ଫିଲ୍ଡିଂ। ତ ବର୍ତ୍ତମାନ ଆମର ପଛ ଓଭର ଜଗା ଭାଇ ଆମର ମାରିଥିଲେ, ଗୋଟେ ଛକା ମାରିଥିଲେ। ଏନ୍ଜେ ବ୍ରଦର୍ସ ଟିମ୍ରେ ଖେଳୁଛନ୍ତି ସେ। ଆଉ ପୁଣି ଆମର ବଡ଼ ଓ ଭାଇ, ପୁରା ବଢ଼ିଆ ଦେଖ କେଡ଼େ ଛକା, ବିଶାଳ ଛକା, ପୁରା ବାଉଣ୍ଡ୍ରି ବାହାର କ୍ୟାଚ୍।
अभी मजा आएगा ना भिड़ू।
କ୍ରିଜ୍ରେ ଖେଳୁଛନ୍ତି ଆମର HL team and NJ Brothers, କହିବାକୁ ଗଲେ ଆମର ମାନସ ଭାଇଙ୍କ ଟିମ୍। ଆଉ ସେଥିରେ ଆମର ଶ୍ରୀକାନ୍ତ କାଠି ଯାଇଛନ୍ତି, କ୍ୟାପ୍ଟେନ୍ ଭାବରେ ଅଛନ୍ତି ଏନ୍ଜେ ବ୍ରଦର୍ସ ଟିମ୍ରେ। ଆଉ ଏନ୍ଜେ ବ୍ରଦର୍ସ ଟିମ୍ ଟସ୍ ଜିତିକି ବ୍ୟାଟିଂ କରୁଛି। ତ 3 ଓଭର ସରିଗଲାଣି, ମାତ୍ର 3 ଓଭରରେ 20 ରନ୍ ଚାଲିଛି। ତ 4 ଓଭର ଚାଲିଲା, ଆକ୍ଚୁଆଲି 5 ଓଭର ଖେଳ ଏଠି। 5 ଓଭରରେ ଯଦି ପାଖାପାଖି 50 ରନ୍ ସ୍କୋର ନ ଦେବେ, ତାହେଲେ ଏଠି ଜିତିବା ଭାରି କଷ୍ଟକର ହେଇଯିବ। ସେଥିପାଇଁ ଏନ୍ଜେ ବ୍ରଦର୍ସ 20 ରନ୍ ହେଇଛି, ଆଉ 2 ଓଭରରେ 30 ବାଡ଼େଇବାକୁ ପଡ଼ିବ। କୁନ, କ'ଣ ମ୍ୟାଚ୍ଟା କେମିତି ଲାଗୁଛି? ଭଲ ଲାଗୁଛି? ଶରୀର କାହାର ଅସୁସ୍ଥ? ତୋର ଅସୁସ୍ଥ? ଏଟା ଭେଣ୍ଡା ଚଡ଼ିଆ ଟୋକାଟା ତ ଠିଆ ହେଇଛୁ, କହୁଛୁ ଇଏ ଶରୀର ଅସୁସ୍ଥ।
बाबूराव का स्टाइल है तू ले।
ବୁଝିପାରିବ ନା, ମୁଁ ରେଷ୍ଟ ନେବି ନା। ଏକା କ'ଣ କରିବେ? ପ୍ଲେଇଂ 11 ମାନେ 11 ମାନେ ଖେଳିବା ଦରକାର। ଆମେ 11ରୁ 11 ଜଣଙ୍କୁ ଭଲ ପ୍ରଦର୍ଶନ କରିବା, ମିନିମମ୍ 5 ଜଣ।
କନଫିଡେଣ୍ଟରେ ଖେଳ, ଆରାମରେ ଖେଳ, ହେଇଯିବ। ମୁଁ କହୁଛି ତାଳି ମାରି ଖେଳ, ଯାହା ବ୍ୟାଟିଂ ହେଲା ହେଲା, ଭୁଲି ଯା, ହେଲା, ଆରାମରେ ଖେଳ, ହେଇଯିବ, ହେଲା। ୟ।
ଗୋଟେ କଥା କହ, ମୁଁ ଏ ଚେୟାର ଉପରେ ରଖି ଯାଇଥିଲି ମୋ ଟୋପିଟା, ତ ମୋ ଟୋପିଟାକୁ ଉଠେଇ ଦେଇ କାହିଁ ତମେ ବସିଲା?
ଯାତ୍ରା।
ଯାତ୍ରା ମାନେ ଟିକେଟ କଟା ହେଇଛି।
ଟିକେଟ କଟା।
ହଁ।
ଆମର ହେଇଛି 3800 ରନ୍।
ରନ୍। ଆଚ୍ଛା, ତମେ ଖେଳିଲ ନା?
ବୟସ ହେଇଗଲା ନା।
ଏବେ ଜିତିବାକୁ ହେଲେ ତାଙ୍କୁ ଭଲ ବୋଲିଂ କରିବାକୁ ପଡ଼ିବ ଆଉ ଫିଲ୍ଡିଂ କରିବାକୁ ପଡ଼ିବ। କ୍ୟାଚ୍! ଓ ଭାଇ, କ୍ୟାଚ୍! ଭାଇ, କେତେ ଓଭର ଆଉ ରହିଲା? 2 ଓଭର 6 ରନ୍। 12ଟା ବଲ 6 ରନ୍।
କାକୁଡ଼ି ବେପାର ବଢିଆ କରୁଛୁ ତୁ, ଭଲ ବେପାର ଚାଲିଛି, ବେପାର ସୁପର। କେତେ ଲାଗୁଛି କାକୁଡ଼ି ନଉଛୁ?
କାକୁଡ଼ି ଗୋଟେ 20 ଟଙ୍କା।
20 ଟଙ୍କା।
ସବୁ ପ୍ରକାର ବିଜନେସ୍ କରିବା ପାଇଁ ଦରକାର ନା, ଆମେ ଯେହେତୁ ଆମେ କ'ଣ ଆମେ ଏଇ 4 ଜଣ ଖାଇ ଆମର ବଞ୍ଚୁଛୁ।
ଆଉ ଏପଟ ସାଇଡ଼୍ ଦେଖୁନାହାନ୍ତି, ଆମ ରଞ୍ଜନ ଭାଇ ବସିଛନ୍ତି ଆଉ ପୁରା ଖାଇବେ ବୋଲି ପୁରା ବ୍ୟାକୁଳ ହେଇଗଲେଣି। ପୁରା ଚିକୁନା କହୁଛନ୍ତି ଆଉ କେତେବେଳେ ଭାଇଟା ଆସିବ। ପାଖାପାଖି 5 ମିନିଟ୍ ୱେଟ୍ କରିସାରିବା ପରେ ଭାତ ଆସି ଆମ ପାଖରେ ପହଞ୍ଚି ଯାଇଛି ଆଉ ଖନ୍ଦା କରୁଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଚୁଙ୍ଗୁଡ଼ି ଘାଣ୍ଟ କି ବାସ୍ନା, ଓହୋ ହୋ। ତ ଫାଇନାଲି ଆପଣମାନେ ଦେଖୁଛନ୍ତି ମୋ ପଛରେ ଖେଳ ହେଉଛି। ଖାଇବା ପିଇବା ତ ବହୁତ ବଢ଼ିଆ ମଜାରେ ହେଲା, ପୁରା ଜବରଦସ୍ତ ଖାଇବା ପିଇବା ହେଲା, ଚୁଙ୍ଗୁଡ଼ି ଘାଣ୍ଟ ସହିତ ଭାତ ପୁରା ଓଡ଼ିଆ ଦେଶୀ ଷ୍ଟାଇଲରେ। ଆଉ କ'ଣ କରିବା ଭାଇ, ଖେଳ ତ ନିଶ୍ଚିନ୍ତ ଭାବେ ଆହୁରି କମ୍ ସେ କମ୍ ପାଖାପାଖି ସନ୍ଧ୍ୟା ହେଇଯିବ, ଖେଳ ସରୁ ସରୁ ସନ୍ଧ୍ୟା ହେଇଯିବ। ତ ଆଉ କ'ଣ କରିବା ନା, ଟିକେ ପ୍ରୋବ୍ଲେମ୍ ହେଇଗଲା ଆକ୍ଚୁଆଲି। ଆପଣମାନଙ୍କୁ ଏଇଠି କହି ରଖୁଛି ଟିକେ କି ମୁଁ ଏବେ ବର୍ତ୍ତମାନ ପାଇଁ କ୍ରିକେଟରୁ ଯେଉଁଠି ଖେଳ ହେଉଛି ସେଠୁ ଘରକୁ ଯିବାକୁ ପଡ଼ିବ, କିଛି ଅସୁବିଧାଟା ହେଇଗଲା। ଆଉ ଆପଣମାନେ ଭାବୁଥିବେ ମୁଁ ସକାଳେ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଏବେ ଗୋଟେ ଅଲଗା ଗଞ୍ଜି, ଆକ୍ଚୁଆଲି ଏନ୍ଜେ ବ୍ରଦର୍ସ ଗଞ୍ଜି। ତ ଆମକୁ ମାନସ ଭାଇଙ୍କ ଟିମ୍ ତରଫରୁ ଗୋଟେ ମିଳିଛି ଆଜି ଆମକୁ। କିନ୍ତୁ ମୁଁ କହିବା କଥା କ'ଣ, ତ ଆକ୍ଚୁଆଲି ଭିଡ଼ିଓଟା ଆକ୍ଚୁଆଲି ଆହୁରି ବହୁତ ଆସିଥାନ୍ତା, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମେ ଦେଖିଥାନ୍ତେ ଆଉ କେଉଁ ଭଳି ଭାବେ ସେଲିବ୍ରେସନ୍, ଯେଉଁମାନେ ଜିତିବେ, କିଏ ଜିତିବ କ'ଣ ନାହିଁ, ବହୁତ ମଜା ହେଇଥାନ୍ତା ଭାଇ। କିନ୍ତୁ ଦୁଃଖର କଥା ଭାଇ ଯେ ମୁଁ ଯେତେବେଳେ କହିଥିଲି ଆଉ ମୋର ସାଙ୍ଗ କୁନ ଆସିଛି, କୁନ ତ ଦେଖିଥିଲେ, ଚିକୁନ ଆପଣମାନେ ଭିଡ଼ିଓରେ ଖାଇଲା ବେଳେ ଦେଖିଥିଲେ। ତ ସିଏ ହଠାତ୍ ଆସି ଯେତେବେଳେ ଖାଇସାରିଛି ସକାଳେ, ଆକ୍ଚୁଆଲି ସେ ଡ୍ୟୁଟି ଯାଇଥିଲା, ଡ୍ୟୁଟିରୁ ଫେରିଲା ସିଧା ଖେଳକୁ। ଏଇଠି ଯେତେବେଳେ ବୁଲାବୁଲି କରିକି ଯେତେବେଳେ ଭୋକ କରିଛି ବହୁତ, ଖାଇଦେଇ ଚୁଙ୍ଗୁଡ଼ି ଘାଣ୍ଟ ଆଉ ଭାତ। ଭାଇ କୁହନା କୁହନା, ତା ପେଟ ପୁରା ସିରିୟସ୍। ସକାଳୁ ଇଏ ଦେଖିପାରୁଥିବ, ପୁରା ପଡ଼ିଆ ଦେଖିପାରୁଥିବ, କଳା ପଡ଼ିଆ। ଆସିକି ଦି ଦି ଥର ଝାଡ଼ା ଦେଇସାରିଲାଣି, ଦି ଦି ଥର ଝାଡ଼ା ଦେଇସାରିଲାଣି। ମୋତେ ଆସି କହୁଛି ଭାଇ ବାଇନ ଚାଲି ଯିବା ପଡ଼େ। ମୁଁ ରହୁନି ଟିକେ ଖେଳ ରିକ୍ୱେଷ୍ଟ କଲି, କହିଲା ନା ଭାଇ ମୁଁ ହବ ନା। ତା କ'ଣ ଚିକୁନା କହୁଛି ଯିବା ପଡ଼େ, କ'ଣ ରହିବା ନା ଯିବା ପଡ଼େ କହନି।
କ'ଣ କରିବା, ଛୁଆଟା ସାଙ୍ଗଟା ତା ଦେହ ଅସୁସ୍ଥ ହେଲାଣି, ତାକୁ ଟିକେ ମେଡ଼ିକାଲ ନେଇଯିବା ମେଡ଼ିକାଲ। ତାପରେ ଆମ ଟିମ୍ ତ ହାରିଯାଇଛି, ଆଉ ତାପରେ ଆଉ ଟିକେ ଭଲ ବି ଲାଗୁନି, କାହିଁକିନା ଟିକେ ଭାବୁଛୁ ତାକୁ ମେଡ଼ିକାଲ ନେଇକି ଟିକେ ଆଡ଼ମିଟ୍ କରି କ'ଣ ସେ ଖାଇଦେଲା, ମାନେ ପୁରା ମାଗଣା ପାଇ ଖାଇଦେଇଛି। ପ୍ରାୟ ତିନି ଜଣଙ୍କ ଚାରି ଜଣଙ୍କ ଖାଦ୍ୟ ଖାଇଦେଇଛି।
ଖାଇଛି ବା କହୁଛି, ତିନି ଥର ଭାତ ଖାଇଛି, ତିନି ଥର ଭାତ ଖାଇଛି।
ମଣିଷ କେଡ଼େ ବଡ଼ ଦେଖନ୍ତୁ।
ତିନି କୋଉ ଜାଗାରେ ଆସି ବସି ଦେଖ, ଖେଳ କୋଉଠି ହଉଛି, ଇଏ ଆସି କୋଉଠି ବସିଛି, ପୁରା ମୁଣ୍ଡରେ ହାତ ଦେଇ ବସିଛି। ଆଉ ଡ୍ରେସ୍ ଫ୍ରେସ୍ ଗଞ୍ଜି ମିଳିଛି, ଟିମ୍ ତରଫରୁ ଗଞ୍ଜି ମିଳିଛି, ପିନ୍ଧା ପିନ୍ଧି ନାହିଁ, ନହେଲେ ତା ଭଳିଆ ପିଲା ପୁରା ଜୋସରେ।
ମଜାକ ଲାଗୁଛି ନା?
ହାଁ, ଏ ଦେଖନ୍ତୁ।
ତମକୁ ମଜାକ ଲାଗିଛି।
ମଜାକ ଲାଗିଛି ନା ସବୁ?
ଆମ ଖେଳଟା ହେଇଥାନ୍ତା। ତୁ କଣ ଏମିତି ହଠାତ୍ ଖାଇଦେଲୁ? ତୁ ଏତେ ଖାଉଥିଲୁ କାହିଁ?
ଖାଇବା ଚୁଙ୍ଗୁଡ଼ି ଘାଣ୍ଟ ପେଟଟା କ'ଣ କରିବୁ?
କହୁଛୁ କ'ଣ ଯିବା ମେଡ଼ିକାଲ ଯିବା ନା?
ମେଡ଼ିକାଲ ଚାଲ ଯିବା ପାଇଁ ଏଠି ORS ଫାରଏସ୍ ପାଉଡର ମିଳିଲେ ଭଲ ଲାଗନ୍ତା କି ଲେମ୍ବୁ ପାଣି ଫେମ୍ବୁ ପାଣି।
देखा आपने लापरवाही का नतीजा है।
ଭାଇ ଦେଖିଲେ ତ କ'ଣ କହୁଛି, ସେ ତ କହିପାରୁନି।
ସାଲାଇନ୍ ଲଗା।
ଆକ୍ଚୁଆଲି ଖରା ଟିକେ ହେଉଛି, ଖରା ତ ଆଜି ଏତେ ନାହିଁ, କିନ୍ତୁ ଗୁଳିଗୁଳିଆ ପ୍ରବଳ ହେଉଛି ଭାଇ। ଆଉ ତା ପେଟଟା ଖରାପ ହେଇଛି। ନିଶ୍ଚିନ୍ତ ଭାବେ କହି ରଖିବି ଭାଇ, କ'ଣ କରିବା, ଖେଳଟା ଦେଖେଇଥାନ୍ତି ଆପଣମାନଙ୍କୁ। ଆଉ ସରି କହୁଛି ଯେ କି ମୋ ସାଙ୍ଗର ପେଟ ଅସୁସ୍ଥ ଯୋଗୁଁ ଆମକୁ କ୍ରିକେଟରୁ ଲିଭ୍ ନେବାକୁ ପଡ଼ୁଛି। ତ ସେଥିପାଇଁ ଆମେ ତାକୁ ଯିବା ମେଡ଼ିକାଲରେ, ଯଦି ବା ସେଠି କ'ଣ ହେଉଛି କ'ଣ ନାହିଁ ଆଉ ଦେଖିବା, ତାକୁ ଟିକେ ଭଲ କରିକି ମେଡ଼ିକାଲ ଘରକୁ ଯିବା। ଆଉ ସେଥିପାଇଁ ଭାଇ ମୁଁ ବିଦାୟ ନେଉଛି ଭାଇ, ଆଜିର ଭିଡ଼ିଓ ମୁଁ ଆଗକୁ ଦେଇପାରୁନି। ତ ଭାଇ ରହୁଛି, ସରି, ମୋ ହୃଦୟରୁ ସରି ମାଗୁଛି ଆପଣମାନଙ୍କୁ। ଆଉ ଆପଣମାନେ ଏମିତି ଭଲରେ ଥାଆନ୍ତୁ, ମୋ ଭିଡ଼ିଓ ଦେଖିଥାନ୍ତୁ। ନିଶ୍ଚିତ ଭାବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଭାଇ ନିଶ୍ଚିତ ଭାବେ କମେଣ୍ଟ, ସେୟାର ଆଉ ଭାଇକି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଦେଖନ୍ତୁ ଆକ୍ଚୁଆଲି। ତ ଭାଇ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ସଣ୍ଡେରେ ଯଦି ସମୟ ମୋତେ ମିଳେ ତ ଆପଣମାନଙ୍କ ପାଇଁ ବହୁତ ଭଲ ନେଇ ଆସିବି ମଇଦାନ ଉପରକୁ।
ଭଲ ନେଲା ସାର୍ଟିଫିକେଟ୍।
କିନ୍ତୁ ଆର ବାର ଭଲ ଖେଳ ଅଛି ଶୁଣିବାକୁ ପାଇଛି, ଆଉ ଦେଖିବା। ସେଥି ସମୟ ପାଇଁ ରହୁଛି, ବାଏ ବାଏ।